କାଳୀ ପୂଜାରେ ତ ସମସ୍ତେ ଏନ୍ଜୟ କଲେ, ବାଣ ବି ଫୁଟେଇଲେ। ମେଳା କେତେଜଣ ଯାଇଥିଲେ ବୁଲିବାକୁ, ମୋତେ ଟିକେ ଜଣେଇବେ। ଯାଜପୁର ଟାଉନରେ ଗୋଟେ ମେଳା ପଡ଼ିଥିଲା, ଯେଉଁଟାକି ଗଭର୍ଣ୍ଣମେଣ୍ଟ ତରଫରୁ ଫାଷ୍ଟ ମେଳା ଥିଲା, ବାଣିଜ୍ୟ ମେଳା। ନମସ୍କାର, ଜୟ ଜଗନ୍ନାଥ, ମୁଁ ସୁସ୍ମିତା। ଚାଲନ୍ତୁ ବୁଲିବା ବାଣିଜ୍ୟ ମେଳା। କାଳୀପୂଜା ପରେ ପରେ ଏଠି ଗୋଟେ ମେଳା ଥିଲା, ଯାହାକି କଟକ ଭୁବନେଶ୍ୱର ଲୋକମାନଙ୍କ ପାଇଁ ଆମ୍ ଜିନିଷ, କାରଣ ପ୍ରତ୍ୟେକ ବର୍ଷ ସେଠାରେ ଆସେ। କିନ୍ତୁ ଏ ଯାଜପୁର ଭଳିଆ ଛୋଟ ଜାଗାରେ ଗଭର୍ଣ୍ଣମେଣ୍ଟ ଗୋଟେ ମେଳା କରିଥିଲେ, ଯାହାକି ସମସ୍ତଙ୍କୁ ମିଳୁଛି ଦେଖିବାକୁ, କିଣିବାକୁ ବି ମିଳୁ ହ୍ୟାଣ୍ଡଲୁମ୍ ଜିନିଷ। ତ ମୁଁ ଯାଇ ପହଞ୍ଚିଥିଲି ଖବର ଶୁଣି କ'ଣ ସବୁ ପଡ଼ିଛି। ଭୁବନେଶ୍ୱର ତ ମୁଁ ବହୁତ ସାରା ଦେଖିଥିଲି, କିନ୍ତୁ ଯାଜପୁରରେ କେବେ ଦେଖିନଥିଲି। ଏଇଟା ବୋଧେ ପ୍ରଥମ ଥିଲା। ଦିନକୁ ଦିନ ସହର ଡେଭଲପ୍ ବି କଲାଣି। ତ ଆମେ ଯାଇ ପହଞ୍ଚିଲୁ, ସେଠି ଦେଖିଲୁ ମତ୍ସ୍ୟ ପ୍ରାଣୀ ବିଷୟରେ କିଛି ଗୋଟେ କାର୍ଯ୍ୟକ୍ରମ ଚାଲିଥିଲା। ସେମାନେ କିଛି କହୁ ବି ଥିଲେ ସେଇଠି। 2 ସେକେଣ୍ଡ 3 ସେକେଣ୍ଡର ଭିଡ଼ିଓ ଖାଲି ନେଲି ବାସ୍, ବହୁତ ଲଙ୍ଗ୍ ହେଇଯିବ ଭିଡ଼ିଓଟା ବୋଲି ମୋର। ମୁଁ ସେଠି ଦେଖିଲି, ଭଉଣୀ ଶୁଣିଲି କ'ଣ ବି ସେମାନେ କରିଲେ। ତାପରେ ଷ୍ଟଲ୍ ବୁଲିକି ବି ଦେଖିଲି। ଯାହା ହଉ, ଚାଷୀ ଭାଇମାନଙ୍କ ପାଇଁ, ଯେଉଁମାନେ ମାଛ ଚାଷ ଆଉ ଶସ୍ୟ ଚାଷ କରୁଛନ୍ତି, ସେମାନଙ୍କ ପାଇଁ ବି କିଛି ମଞ୍ଜି ଆଉ କିଛି ଗଛ ସେ ବିଷୟରେ ବି ଥିଲା। ଆଉ ବହୁତ ହୋମମେଡ଼୍ ଜିନିଷ ଥିଲା। ମୁଁ ଏଇଠି ଦେଖିଲି ନାଲା ଦେଶୀ ଚାଉଳ, ଆଗକାଳରେ ଖାଉଥିଲେ, ଏବେ ତ କେହି ଖାଉନାହାନ୍ତି ସେ ଚାଉଳ। ସେଇ ଚାଉଳର ଚୁଡ଼ା ସେ ଭାଇ ଜଣକ ଦେଲେ ମୋତେ, ମୁଁ ଖାଇଲି, ବଢ଼ିଆ ଲାଗିଲା। ସେଇ ଚୁଡ଼ା ବି ଆଣିଥିଲି ମୁଁ କିଲେ ଘରକୁ, ମୋ ଝିଅ ଖାଇବ ବୋଲି। ବହୁତ ସୁନ୍ଦର ଜିନିଷ ଥିଲା। ଚନ୍ଦନ କାଠ ପର୍ଯ୍ୟନ୍ତ ବି ମିଳୁଥିଲା। ଭାଇ ଜଣକ ଏଠି ବୁଝାଉଛନ୍ତି, ଏଇଟା ଚନ୍ଦନ କାଠ, ଅରିଜିନାଲିଟି କେମିତି ଚିହ୍ନିବ ଚନ୍ଦନ କାଠରେ, କେଉଁଟା ତା'ର ଅରିଜିନ୍, କେଉଁଟା ତା'ର ଡୁପ୍ଲିକେଟ୍। ଶିକ୍ଷଣୀୟ ଜିନିଷ ମୋତେ ଗୋଟେ ଜଣାପଡ଼ିଲା। ତାପରେ ଗଲି ଶାଢ଼ୀ ଦୋକାନ। ଶାଢ଼ୀରେ ବରଗଡ଼ରୁ, ସମ୍ବଲପୁରରୁ, ଝାରସୁଗୁଡ଼ାରୁ ବହୁତ ବହୁତ ପଶ୍ଚିମ ଓଡ଼ିଶା ସମ୍ବଲପୁରୀ ଶାଢ଼ୀ, ଇକତ ପାଟ ବୁଣାକାର ମାନେ ସବୁ ଆସିଥିଲେ, ଦେଖେଇଥିଲେ। ଆଉ ଏଠି ଦେଖୁଥିବେ, ଛୋଟ ଛୋଟ ଷ୍ଟଲ୍ରେ ହଳଦୀ, ବଡ଼ି, ଚୁଡ଼ା, ଝୁଣା ଏମିତି ବିଭିନ୍ନ ପ୍ରକାର ଜିନିଷ ବିକ୍ରି ହେଉଥିଲା। ଦେଖିକି ବହୁତ ଭଲ ମଧ୍ୟ ଲାଗିଲା, ଶିଖିବା ପାଇଁ ଜିନିଷ ବି ମିଳିଲା। ବହୁତ ଷ୍ଟଲ୍, ବହୁତ ଷ୍ଟଲ୍ ଥିଲା, ଯେଉଁଟାକି ସବୁ ବି କଭର୍ କରିନଥିଲା। ଛୋଟ ଛୁଆକୁ ଧରିକି ଯାଇଥିଲି ମୁଁ। ଏକ୍ସାଇଟମେଣ୍ଟରେ ମୁଁ ଟିକେ ଛୋଟ ଛୋଟ ଭିଡ଼ିଓ କ୍ଲିପ୍ ନେଲି, କିଛି ଶିଖିଲି ମଧ୍ୟ, ଦେଖିଲି ମଧ୍ୟ କେମିତି ଆମ ଓଡ଼ିଶାରେ ଏତେ ସାରା ଜିନିଷ ଅଛି। ଦେଖିକି ଖୁସି ଲାଗିଲା, ଆପଣମାନଙ୍କ ପାଖରେ ସେୟାର କଲି, ବହୁତ ଭଲ ଲାଗିଲା।